ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଚାହା ବନେଇବା। ଆଜି ବର୍ଷା ଜୋରେ ହେଉଥିଲା ସନ୍ଧ୍ୟାବେଳେ, ତ ଭାରି ଜୋରେ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ। ତ ଚାହା ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣି ଉଷୁମ ହେଲା। ଉଷୁମ ହେଲା ପରେ ତା ଦେହରେ ଆମେ 4 ଚାମଚ ଚିନି ମୁଁ ପକେଇଛି। ଏଠି ଆମେ ଟିକେ ଛାଡ଼ିଦେବା, ପାଣି ଟିକେ ଗରମ ହେବ। ଗରମ ହେଇସାରିଲା ପରେ, ଚିନି ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଠି ଅମୁଲ ପକାଇବା। ଅମୁଲ ବି ମୁଁ ପାଣିର କ୍ୱାଣ୍ଟିଟି ଅନୁସାରେ ଅମୁଲ ନେଇଛି। ତ ଅମୁଲ ଏଠି ପକାଇ ସାରିଲା ପରେ ଆମେ ଅମୁଲକୁ ଟିକେ ଛାଡ଼ିଦେବା, ପାଣି ଟିକେ ଉଷୁମ ଥିବ। ତ ଏଠି କ'ଣ କରିବା, ଅମୁଲଟା ଟିକେ ଲୋକ ହାଲକା ଘାଣ୍ଟି ଦେବା ଗୋଟେ ସ୍ପୁନରେ। ତ ତା ଦ୍ୱାରା କ'ଣ ହେବ, ଅମୁଲଟା ଟିକେ ସବୁଆଡ଼େ ଖେଳେଇ ହେଇଯିବ। ତ ଏଠି ଅମୁଲ ଆମର ଫେଣ୍ଟି ହେଇଯାଇଛି ବଢ଼ିଆ ଭାବରେ। ଫେଣ୍ଟି ହେଲା ପରେ ଆମେ ଟିକେ ଲେକୁ ତାକୁ ଛାଡ଼ିଦେବା ଟିକେ ହିଟ୍ ହେବା ପାଇଁ। ହିଟ୍ ହେଇସାରିଲା ପରେ ଏବେ ଅମୁଲ ଆମର ଟିକେ ହେଇ ଆସିଲାଣି। ତ ଆମେ ଏବେ ଚାହା ପତି ପକାଇଦେବା। ଚା ପତି ବି ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ତ ଚା ପତି ଏବେ ପକାଇକି ତାକୁ ଟିକେ ଛାଡ଼ିଦେବା, ତା ଭିତରେ ଚାହା ପତି ଟିକେ ଫୁଟି ଆସିବ। ଚାହା ଏବେ ଆମର ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା, ଆ ଦେହରେ ଗୋଲମରିଚ 1 ଟେବୁଲ୍ ସ୍ପୁନ୍ ପକାଏ, କାରଣ ଏଇଟା ଦେହ ପାଇଁ ବି ଭଲ। ଥଣ୍ଡା ଫଣ୍ଡା ହେଇଥିଲେ ଟିକେ ଛାଡ଼ିଯିବ। ଗୋଲମରିଚଟା ବଡ଼ିକୁ ଆମର ଗରମ କରେ, ତ ମୁଁ ସେଥିପାଇଁ ଆ ଦେହରେ ଟିକେ ଗୋଲମରିଚ ପକାଏ। ମୋତେ ଟିକେ ଟିକେ ମିଠା ଲାଗେ, ଟିକେ ଟିକେ ରାଗ ଲାଗିଲେ ବଢ଼ିଆ ଲାଗେ ଚାଟା। ତ ମୁଁ ସେଥିପାଇଁ ଗୋଲମରିଚ ପକାଇଛି। ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ଆଡ଼୍ କରେ, ଅଦା ଟିକେ ପକାଏ। ତ ଚାହାଟା ବଢ଼ିଆ ସେ ଲାଗେ। ମାନେ ଆମେ ଚାହାଟା ଯେତେବେଳେ ସିପ୍ ସିପ୍ କରି ପିଇବା, ସେତେବେଳେ ଟିକେ ଟିକେ ତଣ୍ଟିଟା ମାନେ ରାଗ ରାଗ ଲାଗୁଥିବ, କିନ୍ତୁ ଯେତେବେଳେ ଚାହାଟାର ଟେଷ୍ଟଟା ମିଠା ମିଠା ଲାଗୁଥିବ। ତାପରେ ମୁଁ କ'ଣ କରେ, ଏଥିରେ ଟିକେ ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବା ପାଇଁ ମୁଁ ଏଠି କ'ଣ କରିଛି, ଗୁଜୁରାତି ଟିକେ ନେଇଛି ପକାଇବା ପାଇଁ। ତ ଗୁଜୁରାତି ଗୋଟେ ହେଲେ ବି ଆମର ହେଇଯିବ, ଯେଉଁଟାକି ଚାହାଟା ଗୋଲମରିଚ ଆଉ ଅଦା ଯେଉଁଟା ଆମର ରାଗ ଦେଲା, ଆଉ ଗୁଜୁରାତି ଗୋଟେ ଫ୍ଲେଭର, ଗୋଟେ ବାସ୍ନା ଟାଇପ୍ର ବଢ଼ିଆ ଲାଗିବ ଆମକୁ ପିଇଲା ବେଳକୁ। ତାର ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଟା ମୋ ଷ୍ଟାଇଲରେ ଟିକେ ବନାଏ। ତ ଏବେ ମୁଁ ସବୁ ପକେଇଦେଲି। ତ ଏବେ ସବୁ କ'ଣ କରିବା, ଆମେ ଚାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଚାଟା ଟିକେ ଫୁଟି ଆସିଲା ବେଳକୁ ଆମ ଚାହା ପତିର କଲର୍ଟା ଟିକେ ଚେଞ୍ଜ ହେଇଯିବ। ତ ଟିକେ ଟିକେ ରେଡ଼ନେସ୍ ଆସିଲା ବେଳକୁ ଆମେ ଚାହାକୁ କ'ଣ କରିବା, ଟିକେ ସିମ୍ କରିଦେବା। ତ ଟିକେ ଭଲସେ ଫୁଟିଲେ ଚାହାଟା ଟିକେ କଡ଼ା ଆସିବ। ତାର କଡ଼ା ଟିକେ ଆସିଲେ, ଏଇ ଯେଉଁ ବର୍ଷା ପାଗଟା ଦେଇଛି, ଆମେ ଟିକେ ପିଇଲେ ତଣ୍ଟିଟା ଆମର ଟିକେ କ୍ଲିଅର୍ ରହିବ। ଆଉ ତଣ୍ଟିଟା କ୍ଲିଅର୍ ରହିଲେ ଆମେ ଟିକେ ଟିକେ ଯାହା ଟିକେ ରାଗ ଥିବ, କଥାବାର୍ତ୍ତା କରୁଥିବା, ଏ ଚାଟା ପିଇ ସାରିଲା ପରେ ତଣ୍ଟିଟା କ୍ଲିଅର୍ ହେଇଗଲେ ଟିକେ ହସିକି କଥା ହେବା। ଆଉ ତ ଏବେ ଆମ ଚାହା ଦେଖନ୍ତୁ ଟିକେ ହେଇ ଆସିଲାଣି। ତ ଚାହା ଟିକେ ହେଇ ଆସିଲା ପରେ, ଟିକେ ଗରମ ଥିବ, ବେଶୀ ବି ଗରମ ନୁହଁ, ଟିକେ ହାଲକା ଗରମ ଥିବ, ଆପଣ ପିଇଲେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ମୋର ଫେଭରାଇଟ୍ କପ୍ଟା ମୁଁ ନେଇଛି। ଏଥିରେ ଆମେ ଚାହାକୁ ଆ ଦେହରେ ଢାଳିବା। ଏବେ ବନ୍ଦ କଲି ଗ୍ୟାସ୍, ହେଇ ଆସିଲାଣି, ଗ୍ୟାସ୍ ବନ୍ଦ କରିବା। ଟିକେ ହାଲକା ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଛି, କାରଣ ଟିକେ ଫୁଟି ଆସିଲେ ଭଲସେ ଭଲ ଲାଗିବ। ଟିକେ ପାଣିଚିଆ ଲାଗିଲେ ବି ଭଲ ଲାଗିବନି। ତ ସେଥିପାଇଁ ଫୁଟିବା ପାଇଁ ମୁଁ ଟିକେ ଛାଡ଼ିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଫୁଟି ଆସିଲା ପୁରା ସରିଲା। ତ ଏବେ ଆମେ ଯିବା, ରେଡ଼ି ହେଇଯିବା ଚା ପିଇବା ପାଇଁ। ତ ଏଠି ମୁଁ କପ୍ ଅଲରେଡ଼ି ରଖିଦେଇଛି। ତ ଚାହା ନେବା। ଏ ଯେଉଁ ବର୍ଷାର ପାଗ ଦେଇଛି, ବାଲକୋନିକି ଯିବା, ବସିକି ବର୍ଷାର ଭ୍ୟୁ ଦେଖିବା ଆଉ ଚା ଟିକେ ଟିକେ ଢୋକେ ଢୋକେ ମାରିକି ପିଇବା। ଆଉ ତ ସାଙ୍ଗମାନେ, ଆପଣ ଚାହା କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଚାହା ବନେଇକି ବି ପିଅନ୍ତୁ। ଏଇଟା ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।